Hi dear learners, welcome back to Bagdev Tutor. ତୁମ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ ଆମେ ଜୀବବିଜ୍ଞାନର 335ଟି ଏମ୍ସିକ୍ୟୁକୁ ତୁମର ଜୀବବିଜ୍ଞାନର ସବୁ ଚାପ୍ଟରରୁ ଅର୍ଥାତ୍ ସବୁ ଅଧ୍ୟାୟରୁ 335ଟି ଏମ୍ସିକ୍ୟୁକୁ ଆମେ ପାର୍ଟ ପାର୍ଟ ଭିଡ଼ିଓ କରିକି ଡିସ୍କସନ୍ କରୁଥିଲେ ଏବଂ ଏ ଭିଡ଼ିଓଟି ହେଉଛି ତୁମର 335ଟି ଏମ୍ସିକ୍ୟୁର ପାର୍ଟ 4 ଭିଡ଼ିଓ। ତେଣୁ ଯେଉଁ ପିଲାମାନେ ପୂର୍ବ ପାର୍ଟ ଗୁଡ଼ିକୁ ଦେଖିନାହ, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ସେଇ ପାର୍ଟ ଗୁଡ଼ିକୁ ଏବଂ 335ଟି ଏମ୍ସିକ୍ୟୁର ସବୁ ପାର୍ଟ ଗୁଡ଼ାକ ସେଇ ପ୍ଲେଲିଷ୍ଟ ଭିତରେ ତୁମେ ଦେଖିପାରିବ। ଯେଉଁ ପିଲାମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛ, ସେମାନେ ରେଗୁଲାର ଆସିକି ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍ ତୁମେ କ୍ଲାସ୍ ଦେଖିପାରିବ। ସେଥିପାଇଁ ତୁମେ ଯଦି ଚାହୁଁଛ ରେଗୁଲାର କ୍ଲାସ୍ ଦେଖିବା ପାଇଁ, ତାହେଲେ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିପାରିବ। ଏବଂ ଏହି 335ଟି ଏମ୍ସିକ୍ୟୁ ଯଦି ତୁମେ ମୁଖସ୍ଥ କରିଦେଉଛ, ତାହେଲେ ଜୀବବିଜ୍ଞାନର ଯେଉଁ 25ଟି ଏମ୍ସିକ୍ୟୁ ପଡ଼ିବ, ସେଥି ଦେଖିବ ଆଭରେଜ୍ 20ଟି ଏମ୍ସିକ୍ୟୁ, ଆଭରେଜ୍ କହୁଛି ହେଲା, ଆଭରେଜ୍ 20ଟି ଏମ୍ସିକ୍ୟୁ ତୁମର ଡାଇରେକ୍ଟ ଦେଖିବ ଏହି 335ଟି ଏମ୍ସିକ୍ୟୁ ଭିତରୁ ଆସିବ। ତେଣୁ ବହୁତ ଇମ୍ପୋର୍ଟାଣ୍ଟ ଏହି 335ଟି ଏମ୍ସିକ୍ୟୁ। ତୁମେ ଯାହା କରୁଛ କର, ବାରମ୍ବାର ରିଭାଇଜ୍ କର କିମ୍ବା ଘୋଷ, ଯାହା କରୁଛ କର, କିନ୍ତୁ ଏଇ 335ଟି ଏମ୍ସିକ୍ୟୁକୁ ତୁମେ ବାରମ୍ବାର ପ୍ରାକ୍ଟିସ୍ କରିକି ମନେ ରଖିଦିଅ, ବୁଝିଲ? ଏଇ ଭିତରୁ ହିଁ ଆସିବ, ଆଉ ବାହାରୁ କିଛି ଆସିବନି, ମନେ ରଖିଥାଅ। ଆଭରେଜ୍ ତ କହିଲି 20ଟି, ଆଉ 18ଟି ହେଇପାରେ, 19ଟି ହେଇପାରେ, 20ଟି ହେଇପାରେ, 21ଟି ହେଇପାରେ, 22ଟି ହେଇପାରେ, 23ଟି ବି ହେଇପାରେ, କିନ୍ତୁ ଆଭରେଜ୍ 20ଟି ଏମ୍ସିକ୍ୟୁ ଦେଖିବ ଏଇ 335ଟି ଏମ୍ସିକ୍ୟୁ ଭିତରୁ ଆସିବ, ବୁଝିଲ? ତେଣୁ ଏଇ ଜିନିଷଟା ତ ତୁମକୁ ସଦାବେଳେ ମୁଁ ରିଭାଇଜ୍ କରିଦେଉଛି, ଯାହାଦ୍ୱାରା ତୁମେ ଭଲ ଭାବରେ ଧ୍ୟାନ ସହିତ ପାଠ ପଢ଼ିପାରିବ। ତାହେଲେ ଆଜି ଏହି ପାର୍ଟ 4 ଭିଡ଼ିଓରେ ଆମେ ତୁମର ଚତୁର୍ଥ ଅଧ୍ୟାୟ ରେଚନର ସବୁଯାକ ଏମ୍ସିକ୍ୟୁ ଗୁଡ଼ାକ ଡିସ୍କସନ୍ କରିବା। ତା ଦେଖ, 1 ନମ୍ବର, କେଉଁ ବର୍ଣ୍ଣକଣାର ଉପସ୍ଥିତି ଯୋଗୁଁ ମୂତ୍ରର ରଙ୍ଗ ଈଷଦ ହଳଦିଆ ହୁଏ? ନା ୟୁରୋକ୍ରୋମ୍ ବର୍ଣ୍ଣକଣା ଉପସ୍ଥିତି ଯୋଗୁଁ। ରେଜିନ୍ ଓ ଟାନିନ୍ ପରି ବର୍ଜ୍ୟବସ୍ତୁ ଉଦ୍ଭିଦର କେଉଁଠାରେ ସଂଗୃହୀତ ହୋଇଥାଏ? ଉଦ୍ଭିଦର ଜାଇଲେମ୍ ଠାରେ ସଂଗୃହୀତ ହୋଇଥାଏ। ନେଫ୍ରିଡ଼ିଆ କେଉଁ ପ୍ରାଣୀର ଅନ୍ୟତମ ରେଚନ ଅଙ୍ଗ? ନେଫ୍ରିଡ଼ିଆ ହେଉଛି ଜିଆ, କେଞ୍ଚୁଆ ଯେଉଁ ଆମେ କହୁଛେ, କେଞ୍ଚୁଆର ଅନ୍ୟତମ ରେଚନ ଅଙ୍ଗ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏମିବାର ରେଚନ ଅଙ୍ଗ ଡ୍ୟାସ୍ ବା ରେଚନ ଅଙ୍ଗ କ'ଣ? ଏମିବାର ରେଚନ ଅଙ୍ଗ ହେଉଛି ସଂକୋଚିକି ଧାନୀ। କୋଉଠି ଅଛି ସଂକୋଚିକି ଧାନୀ? ଏଇଠି। ମଣିଷ ବୃକକର ଭିତର ପାଖରେ ଥିବା ଖାଲୁଆ ସ୍ଥାନଟିକୁ କ'ଣ କୁହାଯାଏ? ଖାଲୁଆ ସ୍ଥାନଟାକୁ ହାଇଲମ୍ କୁହାଯାଏ, ବୁଝିଲ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଖାଲୁଆ ସ୍ଥାନଟାକୁ ହାଇଲମ୍ କୁହାଯାଏ। କେଉଁଟି ଶରୀରରୁ ନିଷ୍କାସିତ ନ ହୋଇ ପୁନଃଶୋଷିତ ହୋଇଥାଏ? ନା ପୁନଃଶୋଷିତ କ'ଣ ହେବ? କ'ଣ ହେବ? ଗ୍ଲୁକୋଜ ହେବ, ବୁଝିଲ? ଗ୍ଲୁକୋଜ ହେବ ସଠିକ ଉତ୍ତର। ତା ଦେଖ 7 ନମ୍ବର, ବୃକକରୁ କେଉଁ ହରମୋନର କ୍ଷରଣ ହୋଇଥାଏ? ବୃକକରୁ ଏରିଥ୍ରୋପୋଇଏଟିନ୍ ହରମୋନର କ୍ଷରଣ ହୋଇଥାଏ। କେଉଁ ପ୍ରାଣୀର ଶରୀରରୁ ୟୁରିକ୍ ଏସିଡ୍ ନିଷ୍କାସିତ ହୋଇଥାଏ? ୟୁରିକ୍ ଏସିଡ୍ ପକ୍ଷୀମାନଙ୍କ ଶରୀରରୁ ନିଷ୍କାସିତ ହୋଇଥାଏ। କେଉଁଟି ଶରୀରର ରେଚନ ଅଙ୍ଗ ନୁହେଁ? ରେଚନ ଅଙ୍ଗ ନୁହଁ କୋଉଟା କହିଲ? କୋଉଟା ନୁହଁ? ହୃତ୍ପିଣ୍ଡଟା ନୁହଁ, ବୁଝିଲ? ଫୁସଫୁସ ରେଚନ ଅଙ୍ଗ, ବୃକକ ରେଚନ ଅଙ୍ଗ, ଚର୍ମ ରେଚନ ଅଙ୍ଗ, କିନ୍ତୁ ହୃତ୍ପିଣ୍ଡଟା ଗୋଟେ ରେଚନ ଅଙ୍ଗ ନୁହଁ। ଶିଖାକୋଷ କେଉଁ ପ୍ରାଣୀର ରେଚନ ଅଙ୍ଗ? ଶିଖାକୋଷଟା କେଉଁ ପ୍ରାଣୀର ରେଚନ ଅଙ୍ଗ? ନା ଚେପ୍ଟା କୃମିର ରେଚନ ଅଙ୍ଗ। ମଣିଷର ୟୁରିଆ କେଉଁଠାରେ ଉତ୍ପନ୍ନ ହୁଏ? ମଣିଷର ୟୁରିଆ ଯକୃତରେ ଉତ୍ପନ୍ନ ହୁଏ, ମନେ ରଖ ଏଇଟା। ସାର୍କ ଜାତୀୟ ମାଛ ଶରୀରରୁ କ'ଣ ବର୍ଜ୍ୟ ନିଷ୍କାସିତ କରିଥାନ୍ତି? ଉତ୍ତର ହେବ ୟୁରିଆ ନିଷ୍କାସିତ କରିଥାନ୍ତି। ଶରୀରରେ ଜଳ ଓ ଧାତବ ଲବଣ ପରିମାଣ କିଏ ନିୟନ୍ତ୍ରଣ କରିଥାଏ? ନା ବୃକକ ନିୟନ୍ତ୍ରଣ କରିଥାଏ। ମାଛ ଜାତୀୟ ଜଳଚର ପ୍ରାଣୀ ଶରୀରରୁ ଉତ୍ପନ୍ନ ଏମୋନିଆକୁ ବିସରଣ ପ୍ରକ୍ରିୟା ଦ୍ୱାରା କେଉଁଠାକୁ ନିଷ୍କାସିତ କରିଥାନ୍ତି? ନା ଜଳୀୟ ପରିବେଶ, ମନେ ରଖ, ଜଳୀୟ ପରିବେଶକୁ ନିଷ୍କାସିତ କରିଥାନ୍ତି। ଉଭୟଚର ପ୍ରାଣୀ ହେଲା ୟୁରିଆ, ହେଲେ ପତଙ୍ଗ କ'ଣ ହେବ? ନା ପତଙ୍ଗରୁ କ'ଣ ବାହାରେ? ୟୁରିକ୍ ଏସିଡ୍, ୟୁରିକ୍ ଏସିଡ୍ ହେବ। ହୃତ୍ପିଣ୍ଡ ହାତ ମୁଠା ପରି, ତାହେଲେ ହୃତ୍ପିଣ୍ଡଟା ଦେଖି, ହୃତ୍ପିଣ୍ଡ, ଆରେ ପାଟି, ହୃତ୍ପିଣ୍ଡଟା ଦେଖିବାକୁ ହାତ ମୁଠା ପରି, ତାହେଲେ ବୃକକଟା କୋଉ ଭଳିଆ ଦେଖାଯିବାକୁ? ନା ଶିମ୍ବ ମଞ୍ଜି ପରି, ଶିମ୍ବ ମଞ୍ଜି ହେବ। 17 ନମ୍ବର, ବୃକକରୁ ନିଃସୃତ ଏରିଥ୍ରୋ ପୋଏଟିନ୍ ନା ପୋଏଟିନ୍, ଏଟା ପୋଏଟିନ୍ ହରମୋନର କାର୍ଯ୍ୟ କ'ଣ? ଏରିଥ୍ରୋପୋଏଟିନ୍ର ହରମୋନର କାର୍ଯ୍ୟ ହେଉଛି ଯେ ଲୋହିତ ରକ୍ତ କଣିକା ତିଆରି କରିବା। ସମସ୍ତେ ଆସିବ ଯେ ଲୋହିତ ରକ୍ତ କଣିକା ତିଆରି କରିବ। ତା ଦେଖିବା ଏଥର 18 ନମ୍ବର। ଯଦି କ୍ଲାସ୍ ଭଲ ଲାଗୁଛି ତାହେଲେ କ୍ଲାସ୍କୁ ଲାଇକ୍ କର ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ବହୁତ ପିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବ, ସେଥିପାଇଁ ରେଗୁଲାର କ୍ଲାସ୍ ଦେଖୁଛ। ଯେଉଁମାନେ ବି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ତୁମେ ରେଗୁଲାର କ୍ଲାସ୍ ଦେଖିପାରିବ, ବୁଝିଲ? କାହିଁକିନା ଯେଉଁ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର, ଘଣ୍ଟି ବଜାଅ, ଏଟା ବାରମ୍ବାର କହିଲେ ପିଲା ବହୁତ ବୋର୍ ହେଉଥିବେ ଯେଉଁମାନେ ସବସ୍କ୍ରାଇବ୍ କରିଥିବେ, ନା ନାହିଁ? ସେଥିପାଇଁ ମୁଁ ପ୍ରାୟତଃ ଏବେ ବହୁତ ଦିନ ହେଲା ମୁଁ ସବସ୍କ୍ରାଇବ୍ କର କହୁନି, କିନ୍ତୁ ଲାଷ୍ଟକୁ ଅଧିକାଂଶ କହିଦେଉଛି ଆଉ ଭିଡ଼ିଓ ମଝିରେ ମଝିରେ ଥରେ ଥରେ ଆଉ, ନା ନାଇଁ? ନା ନାଇଁ, ଡାଇଲଗ୍ଟା ଟିକେ ଅଧିକ ହେଇଯାଉଛି, ପାଠ ଟିକେ ଅଭ୍ୟାସ ହେଇଗଲାଣି, ନା ନାଇଁ ଖାଲି କହିଦେଉଛି ଅଧିକ। ହଉ, କିଛି କଥା ନାହିଁ। ମେନ୍ ଜିନିଷ ହେଲା ଫୋକସ୍ ପାଠ ଉପରେ। ଉଦ୍ଭିଦର ପରିପକ୍ୱ ଜାଇଲେମ୍ରେ କେଉଁ ବର୍ଜ୍ୟ ସଂଗୃହୀତ ହୋଇଥାଏ? ନା ରେଜିନ୍ ବା ଯେଉଁଟାକୁ ଆମେ କହୁଛେ ଟାନିନ୍, ସେଇଟା ସଂଗୃହୀତ ହୋଇଥାଏ। ସୁସ୍ଥ ମଣିଷର ମୂତ୍ରରେ କେଉଁଠି ନଥାଏ? ନା ହିମୋଗ୍ଲୋବିନ୍ ନଥାଏ। ସିଙ୍କୋନାର ଉପକ୍ଷାର ନାମ କ'ଣ? ବହୁତ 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 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସିଙ୍କୋନାର କୁଇନାଇନ୍, ବୁଝିଲ? ସିଙ୍କୋନାର କୁଇନାଇନ୍, ସିଙ୍କୋନା କୁଇନାଇନ୍, ଏଇଟା ପୁରା ମନ ହେଇଯିବ ସମସ୍ତଙ୍କର। ଏଇଟା ହେଲେ ଭୁଲିବନି, ଦେଖିବ ଜୀବନ ଯାକ ଏ କ୍ୱେଶ୍ଚିନ୍ଟା। ଶରୀରରେ କେଉଁ ଖାଦ୍ୟ ସାରର ଚୟାପଚୟ ଫଳରେ ଏମୋନିଆ ନିର୍ଗତ ହୋଇଥାଏ? ନା ପୁଷ୍ଟିସାରର ଚୟାପଚୟ ଫଳରେ। ମେରୁଦଣ୍ଡୀ ପ୍ରାଣୀମାନଙ୍କ ଯକୃତରେ ଏମୋନିଆ ସହ କାହାର ରାସାୟନିକ ସଂଯୋଗ ଫଳରେ ୟୁରିଆ ଉତ୍ପନ୍ନ ହୋଇଥାଏ? ନା ଅଙ୍ଗାରକାମ୍ଳର ରାସାୟନିକ ସଂଯୋଗ ଫଳରେ। ବୃକକୀୟ ନଳିକାର କପ୍ ବା ଗିନା ଆକୃତିର ବାସଟିର ନାମ କ'ଣ? ବୃକକୀୟ ନଳିକାର କପ୍ ଆଉ ଗିନା ଭଳିଆ ଯେଉଁ ପାର୍ଶ୍ୱଟା ରହିଛି, ତାକୁ କୁହାଯାଏ ବାୟୋମ୍ୟାନ୍ସ କ୍ୟାପସୁଲ। ମନେ ରଖ, ଏଟା ବାୟୋମ୍ୟାନ୍ସ କ୍ୟାପସୁଲ କୁହାଯାଏ। 24 ନମ୍ବର, ବୃକକର କେଉଁଠାରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ? ବୃକକର ଗ୍ଲାମେରୁଲସରେ। କେଉଁଠାରେ? ମନେ ରଖ, ଗ୍ଲାମେରୁଲସରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଗ୍ଲାମେରୁଲସ୍ ଓ ବାୟୋମ୍ୟାନ୍ସ କ୍ୟାପସୁଲ ମିଶି କ'ଣ ଗଠନ କରନ୍ତି? ଗ୍ଲାମେରୁଲସ୍ ଆଉ ବାୟୋମ୍ୟାନ୍ସ କ୍ୟାପସୁଲ ମିଶିକି ମାଲପିଜିଆନ୍ ପିଣ୍ଡ ଗଠନ କରନ୍ତି। ମନେ ରଖ, ମାଲପିଜିଆନ୍ ପିଣ୍ଡ ଗଠନ କରନ୍ତି। କେଉଁଟି ଉଦ୍ଭିଦର ଉପଜାତ ପଦାର୍ଥ ନୁହେଁ? ଉଦ୍ଭିଦର ଉପଜାତ ପଦାର୍ଥ ନୁହଁ ୟୁରିଆ। ତେନ୍ତୁଳି ହେଉଛି ଟାଟାରିକ ଅମ୍ଳ, ତେନ୍ତୁଳିରେ ଟାଟାରିକ ଅମ୍ଳ ଅଛି। ତାହେଲେ ଲେମ୍ବୁରେ କେଉଁ ଅମ୍ଳ ଅଛି? ଲେମ୍ବୁରେ ସାଇଟ୍ରିକ୍ ଅମ୍ଳ ଅଛି। ସାଇଟ୍ରିକ୍ ଅମ୍ଳ ଏଇଠି ଅଛି, ଅପସନ୍ ଏରେ ସଠିକ୍ ଉତ୍ତର ହେଇଯିବ। 28 ନମ୍ବର, କେଉଁ ପ୍ରକ୍ରିୟା ଗୁଡ଼ିକ ମାଧ୍ୟମରେ ବୃକକ ଶରୀରର ଅନ୍ତଃପରିବେଶର ସନ୍ତୁଳନ ବଜାୟ ରଖିଥାଏ? ନା ପରିସ୍ରବଣ, ପୁନଃ ଶୋଷଣ, କ୍ଷରଣ, ନିଷ୍କାସନ, ଏହି ପ୍ରକ୍ରିୟା ଗୁଡ଼ାକ ମାଧ୍ୟମରେ। ହାଇଲୋ ମଧ୍ୟ ଦେଇ ବୃକକୀୟ ଶିରା, ବୃକକୀୟ ଧମନୀ ଓ ଡ୍ୟାସ୍ ବୃକକ ସହ ସଂଯୁକ୍ତ ହୋଇଥାଏ। ଉତ୍ତର ହେବ ମୂତ୍ର ସାରଣୀ ଧମନୀ ଆଉ ମୂତ୍ର ସାରଣୀ ବୃକକ ସହ ସଂଯୁକ୍ତ ହୋଇଥାଏ। ଏମିବାରେ ରେଚନ ଡ୍ୟାସ୍ ଆଉ ଡ୍ୟାସ୍ ଦ୍ୱାରା ସମ୍ପାଦିତ ହୋଇଥାଏ। ଏମିବାରେ ରେଚନଟା ପ୍ଲାଜମା ଝିଲ୍ଲି ଆଉ ସଂକୋଚିକି ଧାନୀ। ମନେ ରଖ, ପ୍ଲାଜମା ଝିଲ୍ଲି ଆଉ ସଂକୋଚିକି ଧାନୀ ଦ୍ୱାରା ସମ୍ପାଦିତ ହୋଇଥାଏ। ତମାଖୁ ପତ୍ରରେ ଥିବା ଉପକ୍ଷାରଟି କ'ଣ? ତମାଖୁ ପତ୍ରରେ ଯେଉଁ ଉପକ୍ଷାରଟି ଅଛି ତାକୁ କୁହନ୍ତି ନିକୋଟିନ୍। ସିଙ୍କୋନାର କୁଇନାଇନ୍, ତମାଖୁର ନିକୋଟିନ୍। ବୁଝିଲ ଏତିକି? 32 ନମ୍ବର, ୟୁରିଆ ଜଳ ଦ୍ରବଣୀୟ, ତାହେଲେ ୟୁରିକ ଅମ୍ଳ କ'ଣ ହେବ? ୟୁରିକ ଅମ୍ଳଟା ହେବ ଦ୍ରବଣୀୟ ନୁହେଁ ବା ଜଳରେ ଅଦ୍ରବଣୀୟ। ବୁଝିଲ? ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। 33 ନମ୍ବର, ବୃକକରୁ ମୂତ୍ର କେଉଁ ବାଟ ଦେଇ ମୂତ୍ରାଶୟକୁ ଆସିଥାଏ? ବୃକକରୁ ମୂତ୍ର ମୂତ୍ର ସାରଣୀ ଦେଇକି, ମନେ ରଖ, ମୂତ୍ର ସାରଣୀ ଦେଇକି ମୂତ୍ରାଶୟକୁ ଆସିଥାଏ। 34 ନମ୍ବର ଦେଖ, ଜିଆର ରେଚନ ଅଙ୍ଗ କ'ଣ? ଜିଆର କୋଉଠି ଗୋଟେ ରେଚନ ଅଙ୍ଗ? ନେଫ୍ରିଡ଼ିଆ। କୋଉଟା? ଜିଆର ନେଫ୍ରିଡ଼ିଆ, ଏଇଟା ହେଉଛି ଗୋଟେ ରେଚନ ଅଙ୍ଗ। ବୃକକର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଂଶ କିଏ? ବୃକକର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଂଶ ହେଉଛି ନେଫ୍ରନ୍। ମନେ ରଖ, ଉତ୍ତର ହେବ ନେଫ୍ରନ୍। ତାହେଲେ ଫାଇନାଲି ପାର୍ଟ 4 ଏଠାରେ ଆମର ସମାପ୍ତ ହେଇଯାଉଛି। ଆଉ ଯେଉଁ ପିଲାମାନେ ପୂର୍ବ ପାର୍ଟ ଗୁଡ଼ିକ ଦେଖିନାହ, ସେମାନଙ୍କୁ ପ୍ଲେଲିଷ୍ଟ ଭିତରେ ସବୁ ପାର୍ଟର ଭିଡ଼ିଓ ଗୁଡ଼ାକ ମିଳିଯିବ। ସେ ଭିତରେ ଯାଇକି ତୁମେ ଦେଖିପାରିବ ଏବଂ ରେଗୁଲାର ଚେଷ୍ଟା କର ତୁମେ 2x ସ୍ପିଡ଼ରେ ଭିଡ଼ିଓ ଗୁଡ଼ାକୁ ରିଭିଜନ କରିବା ପାଇଁ, ବୁଝିଲ? ଯେତେ ରିଭିଜନ କରିବ, ଯେତେ ପ୍ରାକ୍ଟିସ୍ କରିବ, ତୁମ ପାଇଁ ସେତେ ଭଲ। ତେଣୁ ଡେରି କର ନାହିଁ। ଆଉ ପାଖାପାଖି 30 ଦିନ ସମୟ ରହିଲା ତୁମ ପରୀକ୍ଷା ପାଇଁ। ଏବେଠାରୁ ଲାଗିପଡ଼, ବାରମ୍ବାର ରିଭାଇଜ୍ କର, ବୁଲାବୁଲି କରନି, ଖେଳାଖେଳି କରନି, ମୋବାଇଲ ଫୋବାଇଲ ବେଶୀ ଇନଷ୍ଟାଗ୍ରାମରେ ରିଲ୍ସ ହେରିକା ଦେଖନି, ଫେସବୁକ୍ ଚଲନି, ଆରାମରେ ପଢ଼। ରେଜଲ୍ଟ ଭଲ ହେଲା ପରେ ବହୁତ ସମୟ ମିଳିବ। ତାହେଲେ ବିଶେଷ କିଛି କହିବିନି। ଯେଉଁମାନେ କୋର୍ସରେ ଜଏନ୍ ହେବାକୁ ଚାହୁଁଛ, ସେମାନେ ଜଏନ୍ ହୋଇପାରିବ। ଯେହେତୁ ତୁମର କମ୍ ଦିନ ପରୀକ୍ଷା ରହିଲା, ମ୍ୟାଥମେଟିକ୍ସରେ ଯଦି ଭଲ ସ୍କୋର କରିବାକୁ ଚାହୁଁଛ, ଆମ କୋର୍ସରେ ଜଏନ୍ ହୋଇପାରିବ। ସେ କୋର୍ସ ତୁମକୁ ଆପ୍ଲିକେସନ୍ ଭିତରେ ମିଳିଯିବ। ଆପ୍ଲିକେସନ୍ ଲିଙ୍କ୍ ମଧ୍ୟ ଦେଇଛି ଡେସ୍କ୍ରିପସନ୍ ବକ୍ସରେ, ସବୁ ଜାଗାରେ ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ ବକ୍ସରେ, ହେଲା। ଟେଲିଗ୍ରାମରେ ଜଏନ୍ ହେଇଯିବ। Thank you.